ନବୀନ ନିବାସରେ ପହଞ୍ଚିଲେ ନବୀନଙ୍କ ଉତ୍ତରାଧିକାରୀ। ପାଣ୍ଡିଆନ ନୁହେଁ, ଅରୁଣ ପଟ୍ଟନାୟକ ନେବେ ବିଜେଡିର ନେତୃତ୍ୱ। ଦଳ ଭାଙ୍ଗିବା ପୂର୍ବରୁ ଦଳକୁ ବଞ୍ଚାଇବେ ଅରୁଣ ପଟ୍ଟନାୟକ। 24 ବର୍ଷର ସରକାରରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଜୁ ଜନତା ଦଳର ପୁଣି ଥରେ ସରକାର ଗଢ଼ିବାର ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଓଡ଼ିଶାବାସୀ ପରିବର୍ତ୍ତନର ଏକ ନୂଆ ଦିଗ ଦେଖିବାକୁ ଯାଉଥିବା ବେଳେ କିଏ ହେବ ନବୀନଙ୍କ ଉତ୍ତରାଧିକାରୀ, ତାକୁ ନେଇ ଚର୍ଚ୍ଚା ଥମୁନି। ନବୀନଙ୍କ ପରେ ବିଜେଡିକୁ କିଏ ସମ୍ଭାଳିବ, ସେ ନେଇ ଦ୍ୱନ୍ଦ୍ୱ ବଢୁଛି। ବିଜୁ ପଟ୍ଟନାୟକଙ୍କ ପରେ ନବୀନ ପଟ୍ଟନାୟକ ବିଜେଡିରୁ ମୁଖ୍ୟମନ୍ତ୍ରୀ ହୋଇଥିଲେ। କିନ୍ତୁ ଏବେ ନବୀନଙ୍କ ପରେ କିଏ ସମ୍ଭାଳିବ ବିଜେଡିକୁ, ଏହି ଚର୍ଚ୍ଚା ଭିତରେ ନବୀନ ନିବାସରେ ପହଞ୍ଚି ଯାଇଛନ୍ତି ନବୀନଙ୍କ ଉତ୍ତରାଧିକାରୀ। ହଁ ଦର୍ଶକ ବନ୍ଧୁ, ଶୁଣିକି ଆଶ୍ଚର୍ଯ୍ୟ ହୋଇଥିଲେ ବି କଥାଟା ସତ। ନବୀନ ପଟ୍ଟନାୟକଙ୍କ ରକ୍ତର ସମ୍ପର୍କ ତଥା ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣ ପଟ୍ଟନାୟକ ଏବେ ନବୀନ ନିବାସରେ। ନବୀନ ପଟ୍ଟନାୟକଙ୍କ ସାହାରା ତାଙ୍କ ପୁତୁରା ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଟିକେ ନଜର ପକାନ୍ତୁ ଏହି ଫଟୋ ଉପରେ। ଇଏ ହେଉଛନ୍ତି ନବୀନ ପଟ୍ଟନାୟକଙ୍କ ନିଜ ପୁତୁରା ଅରୁଣ ପଟ୍ଟନାୟକ। ଦୁହିଁଙ୍କ ଭିତରେ ରହିଛି ରକ୍ତ ସମ୍ପର୍କ। ଯେତେବେଳେ ନବୀନଙ୍କ ଉତ୍ତରାଧିକାରୀକୁ ନେଇ ପ୍ରଶ୍ନ ଉଠିଲା, ସେତେବେଳେ ସେ ଦିଲ୍ଲୀରୁ ନବୀନ ନିବାସ ଅଭିମୁଖେ ଆସିଛନ୍ତି, ଯାହା ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଗତକାଲି ସନ୍ଧ୍ୟାରେ ପାଣ୍ଡିଆନଙ୍କ ସହିତ ନବୀନ ନିବାସରେ ପହଞ୍ଚିଛନ୍ତି ଅରୁଣ ପଟ୍ଟନାୟକ। ତେବେ ବିଜେଡିର ଏଭଳି ବିପର୍ଯ୍ୟୟ ପାଇଁ ଭିକେ ପାଣ୍ଡିଆନଙ୍କୁ ଦାୟୀ କରାଯାଉଥିବା ବେଳେ ଅରୁଣଙ୍କ ଅଚାନକ ଭୁବନେଶ୍ୱର ଆଗମନ ରାଜନୀତିକୁ ଆହୁରି ଉଷ୍ମ କରିଦେଇଛି। ତେବେ ନବୀନଙ୍କ ଉତ୍ତରାଧିକାରୀ ହୋଇ ଅରୁଣ ବିଜେଡିର ନେତୃତ୍ୱ ନେବେ ନା ନବୀନଙ୍କୁ ସାନ୍ତ୍ୱନା ଦେଇ ପୁଣି ଥରେ ଦିଲ୍ଲୀ ଫେରିଯିବେ, ତାହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। Bureau report, Rio news.